ବରଗଡ଼ ସହରରେ ଚାଲିଛି ସେବା ସପ୍ତାହ। ଏଥିପାଇଁ ତତ୍ପର ହୋଇପଡ଼ିଛି ବରଗଡ଼ ବିଶ୍ୱ ହିନ୍ଦୁ ପରିଷଦ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ହାଇସ୍କୁଲଠାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ପ୍ରାୟ 10ଟି ପଞ୍ଚାୟତର 50 ଖଣ୍ଡ ଗାଁର ବିଭିନ୍ନ ପ୍ରକାର ଆକ୍ରାନ୍ତ ଥିବା ରୋଗୀମାନେ ତାଙ୍କ ଶରୀର ପରୀକ୍ଷା କରାଇବା ପାଇଁ ଏଠାକୁ ଆସୁଛନ୍ତି। ତେବେ ସେହି ସମସ୍ତ ରୋଗୀଙ୍କ ଚିକିତ୍ସା କରିବା ନିମନ୍ତେ ଡାକ୍ତର ନିଶାନ୍ତ ଦେବତା, ମଧୁମେହ ବିଶେଷଜ୍ଞ, ଡାକ୍ତର ଶକ୍ତି ତ୍ରିପାଠୀ, ଫର୍ଟିଲିଟି ଆଣ୍ଡ IVF specialist, ଡାକ୍ତର ଅମିତ ଭୋଇ, ଶିଶୁ ବିଶେଷଜ୍ଞ ଓ ଡାକ୍ତର ବିପିନ ଶୁକ୍ଲା, ଫିଜିଓଥେରାପି ଯୋଗ ଦେଇଛନ୍ତି। ରୋଗୀଙ୍କ ପରୀକ୍ଷା କରି ବିନା ମୂଲ୍ୟରେ ଡାକ୍ତରମାନେ ଔଷଧ ବଣ୍ଟନ କରୁଛନ୍ତି। ଏହି ଚିକିତ୍ସା ଶିବିରରେ 800 ଜଣ ଚିକିତ୍ସିତ ହୋଇ ସାରିଥିବା ବେଳେ ଆଉ ବାକି ରୋଗୀଙ୍କର ଚିକିତ୍ସା ଚାଲିଛି। ତେବେ ବିଶ୍ୱ ହିନ୍ଦୁ ପରିଷଦର ଏହି ସେବା ମନୋଭାବକୁ ଲୋକେ ପ୍ରଶଂସା କରିଛନ୍ତି।
ଆଜି ଆମର ବରଗଡ଼ ଜିଲ୍ଲା ପହଣ୍ଡି ଗ୍ରାମରେ ବି ସେବା ସପ୍ତାହ ଚାଲିଛି ବଜରଙ୍ଗ ଦଳ ତରଫରୁ। କାରଣ ବଜରଙ୍ଗ ଦଳ ଭାବିଲା ଟାଉନ୍ ଉପରେ ନାଇଁ କରିକରି ଗ୍ରାମାଞ୍ଚଳରେ କରାଯାଉ କି ଗ୍ରାମାଞ୍ଚଳର ଲୋକମାନେ ବି କିଛି ସୁବିଧା ପାଉନ୍।
ଆଉ ଆଜି 20 ତାରିଖ ପହଣ୍ଡି ଗାଁରେ, ପହଣ୍ଡି ହାଇସ୍କୁଲରେ ଆମର ମାନେ ସ୍ୱାସ୍ଥ୍ୟ ଶିବିର ଗୋଟେ ରଖାହେଇଛେ, ଯେନ୍ଟାକି ମାନେ ନିଃଶୁଳ୍କ ରଖାହେଇଛେ। ସମସ୍ତ ଇ ଅଞ୍ଚଳର ଲୋକମାନେ ଯେନ୍ତା ଉପକୃତ ହେଇପାରବେ। ସବୁ ଲୋକ ମାନେ ଗରିବ ଶ୍ରେଣୀର ଲୋକମାନେ ବି ଅଛନ୍ ବହୁତଟେ ବି ଅଞ୍ଚଳରେ, ଯେନ୍ମାନେ ମାନେ ହସ୍ପିଟାଲର ସୁବିଧା ପାଇ ନାଇଁ ପାରବାର୍। ଆମେ ଚେଷ୍ଟା କଲୁ ଯେ ଇଏ ଅଞ୍ଚଳରେ ଲୋକ କେନ୍ତିକରି ଭଲ୍ ହିସାବରେ ସୁବିଧା ପାଇପାରବେ।
ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ସାରା ଭାରତରେ ସେବା ସପ୍ତାହ ଆଧାରରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟର ଆୟୋଜନ କରସି, ଆଉ ଯେନ୍ଟାକି ସମାଜରେ ଗୋଟେ ସେବା ଭାବନା ବି ତିଆରି ହଉ ଆଉ ସମାଜର ଲୋକ ଉପକୃତ ହୁଅନ୍ତୁ, ଏତାର ଲାଗି ସାରା ଦେଶରେ ସେବା ସପ୍ତାହ ନାଁରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହେସି।
ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଇନ ପହଣ୍ଡି ଗୋଟେ ହେଲ୍ଥ କ୍ୟାମ୍ପ କରାଯାଉଛେ। ହେଲ୍ଥ କ୍ୟାମ୍ପର ଉଦ୍ଦେଶ୍ୟ ଅଛି, ଆମେ ଗାଁରେ ଗାଁର ଲୋକଙ୍କର କି କିଛି ବି ସମସ୍ୟା ଅଛେ, ସେ ସମସ୍ୟା କିଛି ବି ହଦ ତକ ଏକା ସମାଧାନ କରିପାରସୁଁ, ସେଥିରେ ଆମେ ବହୁତ ଖୁସି ଓ ଗର୍ବିତ ହେବୁ।
ଏଇଟା ଆଜ୍ଞା ଶିକ୍ଷାର ସ୍ୱାସ୍ଥ୍ୟ ମାନେ ମଣିଷର ବାର୍ଥ ରାଇଟ୍ ଏ, ଫଣ୍ଡାମେଣ୍ଟାଲ ରାଇଟ୍ ଏ। ଆଉ ଯେନ୍ଟା ସ୍ୱାସ୍ଥ୍ୟଟା ସହରକେ ପହଞ୍ଚି ନାଇଁ ପାରବାର୍, ସେଟା ଆମେ ସେବା ସପ୍ତାହ ଜରିଆରେ ପ୍ରତ୍ୟେକ ପ୍ରଖଣ୍ଡ ନ ଆମେ ପହଞ୍ଚାବାର୍କେ ଚେଷ୍ଟା କରୁଛୁଁ। ସବୁ ବର୍ଷ ଚାଲ୍ସି। ଆଜିକା ବିଜେପୁର ପ୍ରଖଣ୍ଡର ପହଣ୍ଡି ପଞ୍ଚାୟତରେ ଆମେ ଏଥିରେ ସେବା ଯୋଗାଇ ଦେବାର୍ ଲାଗି ଏଟା ଗୋଟେ।
ଆଜି ଆମ ଯେନ୍ ଇ ଫ୍ରି ହେଲ୍ଥ କ୍ୟାମ୍ପ ହଉଛେ, ଇ ଅବସରରେ ଆମେ କିଛି ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ। ପହିଲା ଜିନିଷ ହଉଛେ, ଯେନ୍ ଆମର୍ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ, ଯେନ୍ ଆମର ଯେନ୍ ଛୁଆ ପିଲା ନାଇଁ ହେବାର୍, ତାର୍ ଲାଗି ଦାୟୀ କିଏ, ମାନେ ହଜବେଣ୍ଡ କି ୱାଇଫ୍? ତ ଆମ ସମାଜରେ ସମସ୍ତେ କହେସନ୍ କି ଆମର୍ ମା' ମାନେ ଦାୟୀ, ତାଙ୍କର୍ ଲାଗି ଛୁଆ ପିଲା ନାଇଁ ହେବାର୍। କିନ୍ତୁ ଆଜି ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ, ଯେନ୍ କନସିଭ୍ ନାଇଁ ହେବାର୍ ବା ଛୁଆ ପିଲା ନାଇଁ ହେବାର୍, ସେଥିର୍ଲାଗି ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଲୋକ 50-50% ରେସ୍ପନ୍ସିବୁଲ୍।
ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମେଗା ହେଲ୍ଥ କ୍ୟାମ୍ପଟେ ରଖାହେଇଛି ପହଣ୍ଡି ପଞ୍ଚାୟତ ଅଣ୍ଡରରେ, ଆମର ପହଣ୍ଡି ହାଇସ୍କୁଲ ପଡ଼ିଆରେ ରଖାହେଇଛେ, ଯେନକି ଏରିଆର ଲୋକ ବହୁତ ଆସିକରି ଉପକୃତ ହେଉଛନ୍। ଆମେ ଭଲ୍ ଭଲ୍ ଡକ୍ଟର ବି, ଚାରିଟା ଡକ୍ଟରର ବ୍ୟବସ୍ଥା କରିଛୁଁ। ଗ୍ରାମାଞ୍ଚଳର ଲୋକ ହସ୍ପିଟାଲର ସୁବିଧା ଭଲ୍ କରି ପାଇ ନାଇଁ ପାରବାର୍, ସେଥିର୍ଲାଗି ଆମେ ଇ ସେବା ସପ୍ତାହ ଭିତରେ ଆମେ ଏଇଟା ଗୋଟେ ପ୍ରୋଗ୍ରାମଟେ ରଖିଛୁଁ।
ଆକ୍ଚୁଆଲି ବଜରଙ୍ଗ ଦଳର ସେବା କାର୍ଯ୍ୟ ତ ତାର ପ୍ରମୁଖ କାର୍ଯ୍ୟ ଭିତରୁ ଗୋଟେ କାମ ହେ। ସେନ୍ତା ମୁଇଁ ଆଜି ଏଠି ମୋତେ ଡକେଇଛନ୍। ବଜରଙ୍ଗ ଦଳର ଯେନ୍ ଲକ୍ଷ୍ୟ ଅଛେ କି ସମସ୍ତଙ୍କୁ ସୁସ୍ଥ ରଖିବାର ଯେନ୍ କାର୍ଯ୍ୟକ୍ରମ ଭିତରେ ଆଜି ଆମର ଇନୁ ମାଗଣା ସ୍ୱାସ୍ଥ୍ୟ ଶିବିର ଯେନ୍ କରାହେଇଛେ।
ଗୋଡ଼ ଦରଦ କରୁଛେ, ମୁଡ ହଲଉଛେ, ଟୁଣ୍ଡ ଏକଦମ ବଟି ହଉଛେ।
ଡକ୍ଟରଙ୍କ ପାଖକୁ ଦେଖାବାର୍କେ ଆସିଥିଲି। ମାନେ ମୋତେ ଝାଲ ଦଉଥିଲା, ଥକ୍ ଥକ୍ ଲାଗୁଥିଲା, ଗୋଡ଼ ହାତ ଦରଦ କରୁଥିଲା। ଆଜ୍ଞା କନୁ ଦେଖେଇଲି, ମାସକର ମେଡ଼ିସିନ ଦେଇଛନ୍ ଆଉ କମିଯିବା କହିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।